ଆକ୍ଚୁଆଲି ମୁଁ କିଛିଟା କଥା କହିବା ପାଇଁ ମୁଁ ଏବେ ଏଇ ଭିଡ଼ିଓଟା ବନଉଛି କି ଆଜି ସକାଳୁ ମୁଁ ତ ଏବେ କୋରାପୁଟରେ ଅଛି, ପ୍ରୋଗ୍ରାମ ସାରିକି ବି ଅଛି, କାହିଁକିନା ମୋର ଆଜି ବି ପ୍ରୋଗ୍ରାମ ଅଛି। ତ ମୋର ଫ୍ରେଣ୍ଡ ଆଉ ମୋ ଫ୍ୟାମିଲି ଲୋକ ସମସ୍ତେ ମୋତେ ଗୋଟେ ଭିଡ଼ିଓ ସେୟାର କରୁଛନ୍ତି, ଯୋଉଟାକି କ'ଣ ପୁରା ଛାଇ ଯାଇଛି କି ମୋ ମ୍ୟାନେଜର ମୋତେ ମାରିକି ମୋ ଆଖି ପଟେଇ ଦେଇଛନ୍ତି, ମୋର ଓଠ ପଟେଇ ଦେଇଛନ୍ତି। ଆକ୍ଚୁଆଲି ହଁ, ଏଇଟା ସତ କଥା, କାହିଁକି ନା ଆମର ଏଇଟା 2 years, 1.5 years maybe ପାଖାପାଖି ଭିଡ଼ିଓ ହେଇଥିଲା, ଯୋଉଟାକି ଆମ ଦି ଜଣଙ୍କର କିଛିଟା ଗୋଟେ ଝଗଡ଼ା ପାଇଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ମିଛଟାରେ କହିଥିଲି କି ତୁ ମତେ ଏମିତି କହୁଛୁ, ତୁ ମତେ ସେମିତି କହୁଛୁ, ଠିକ ଅଛି। ତ ମ୍ୟାନେଜର ର ସେଇ ଭିଡ଼ିଓଟାକୁ ମୁଁ ଏଥିପାଇଁ କରିଥିଲି କି ମୁଁ ଦେଖେଇବା ପାଇଁ କି ତୁ ମତେ ଏମିତି କହୁଛୁ, ସେମିତି କହିଛୁ। ରାଗଟାଗ ଲାଗିବା ସମସ୍ତଙ୍କର ହୁଏ। ତ ମୋର ଗୋଟେ ଘନିଷ୍ଠ ବନ୍ଧୁ ଯେତେବେଳେ ଥିଲେ, ମହିଳା ଜଣକ, ନାଁ ନବା ପାଇଁ ଚାହିଁବିନି, ସିଏ ସେତେବେଳେ ମୋର ବହୁତ କ୍ଲୋଜ ଥିଲେ। ସେଇ ଟାଇମରେ, ଦେଢ଼ ବର୍ଷ ତଳ କଥା କହୁଛି, ବହୁତ କ୍ଲୋଜ ଥିଲେ। ତାଙ୍କୁ ମେ ବି ମୋ ଫୋନରୁ ସେ ଚୋରେଇକି ନେଇଥିବେ, ନାଇଁ ତ ମୁଁ ତାଙ୍କୁ ଦେଇଥିବି କି ସେ ଏଇ ଭିଡ଼ିଓଟା ଦେଖ, ମୋ ସହିତ ଏମିତି ହେଇଛି ଝଗଡ଼ା ଝାଟି ରାଗଟାଗରେ, କି ଏଇ ଭିଡ଼ିଓଟା ତମେ ରଖିଥାଅ ବୋଲି, କି ଦେଖ ଏମିତି ଏମିତି ଝଗଡ଼ା ହେଇଛି ବୁଲୁ ଭାଇଙ୍କର ମୋର।